କୃଷକ ମୋର୍ଚ୍ଚା ତରଫରୁ ଦିଲ୍ଲୀରୁ ଦୌଲତାବାଦ ପର୍ଯ୍ୟନ୍ତ ଚକାଜାମ ଆନ୍ଦୋଳନ ଡାକରା ଦିଆଯାଇଛି। ଏ ଡାକରାର ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁ ବର୍ଷାଧିକ କାଳ ସିଙ୍ଘୁ ବର୍ଡର, ଟିକ୍ରି ବର୍ଡର, ଗାଜିପୁର ବର୍ଡରରେ କୃଷକମାନେ ଆନ୍ଦୋଳନ କଲେ ଏବଂ ମୋଦି ସରକାର ମାନି ନେଇଥିଲେ ଯେ ଆମେ ସମସ୍ତ କୃଷିଜାତ ସାମଗ୍ରୀର ସର୍ବନିମ୍ନ ସହାୟକ ଦର ଧାର୍ଯ୍ୟ କରିବୁ, ସେଥିପାଇଁ ଏକ କମିଟି ଆମେ ନିଯୁକ୍ତି କରିବୁ। କିନ୍ତୁ ଏ ସମସ୍ତ ଲିଖିତ ପ୍ରତିଶ୍ରୁତିକି ସେମାନେ ବେଖାତିର କରି ସରକାର କୃଷକମାନଙ୍କ ଦାବିକି ବେଖାତିର କରିଛନ୍ତି। ତା ବିରୁଦ୍ଧରେ ଆଜି କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ପୁରୀରୁ ଦିଲ୍ଲୀ ପର୍ଯ୍ୟନ୍ତ କୃଷକମାନଙ୍କ ତରଫରୁ ମିଳିତ ଭାବରେ ଚକାଜାମ ଆନ୍ଦୋଳନ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆମେ କହିବା ପାଇଁ ଚାହୁଁ, ସରକାର ଦେଶର ସମସ୍ତ ପବ୍ଲିକ ସେକ୍ଟରକୁ ବିକ୍ରି କରିଛି। ଇଲେକ୍ଟ୍ରିକ୍ ବିଭାଗକୁ ଓଡ଼ିଶାର ନବୀନ ବାବୁ ସରକାର ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡକୁ ଟାଟା କମ୍ପାନୀକି ବିକ୍ରି କରି ଓଡ଼ିଶାର ଗରିବ ମେହନତି ଚାଷୀ ମୁଣ୍ଡରେ ସେମାନେ ଚଡ଼କ ମାରିଛନ୍ତି। ଆମେ ନବୀନ ପଟ୍ଟନାୟକ ଆଉ ତା ସହିତ ମୋଦି ସରକାରର ଏଇ ଯେଉଁ ଆପଣଙ୍କର ଗଠଜୋଡ଼ ଅଛି, ଏଇ ଯେଉଁ ମଧୁଚନ୍ଦ୍ରିକା ଅଛି, ଆମେ ତାକୁ ବିରୋଧ କରୁଛୁ। ଆମେ କହିବା ପାଇଁ ଚାହୁଁ, ମୋଦି ସରକାରର ବି ଟିମ୍ ଭାବରେ ନବୀନ ବାବୁ ଏଠି କାମ କରୁଛନ୍ତି ଏବଂ ଏଠି ନବୀନ ବାବୁ ତାଙ୍କ ବୋପା ନାଁରେ ହେଇଥିବା ବିଜୁ ପଟ୍ଟନାୟକ ଉଡ଼ାଜାହାଜ ପଡ଼ିଆକୁ ବିକ୍ରି କରିଛି କେବଳ ଭୋଟ ରାଜନୀତିରେ ଚୌକି ହାସଲ କରିବା ପାଇଁ। ତେଣୁ ଆମେ ନବୀନ ଆଉ ମୋଦିର ଏ ଯେଉଁ ମିଳିତ ଭାଗିଦାରୀ ସରକାର ଚାଲିଛି, ଯେଉଁଟା ଲୋକଙ୍କର ମୁଢ଼ି, ଚୁଡ଼ା, ଗୁଡ଼, ଦୁଧ, ଦହିରେ GST ପକାଇ ଏମାନେ ଗରିବ ଲୋକର ତଣ୍ଟି ଚିପୁଛନ୍ତି ମୋଦି ଆଉ ନବୀନ ପଟ୍ଟନାୟକ ସରକାର ମିଳିତ ଭାବରେ। ଏମାନଙ୍କୁ ଭାରତବର୍ଷରୁ ଆଉ ନବୀନଙ୍କୁ ଓଡିଶାରୁ ବେଦଖଲ ନକରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି। ଆଗାମୀ ଦିନରେ ଆହୁରି ଜୋରଦାର ହେବ।
ଆଜି ସମଗ୍ର ଦେଶରେ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଚକାଜାମ ଆନ୍ଦୋଳନ ହେଉଛି। ଆପଣମାନେ ଜାଣିଛନ୍ତି, ଚାଷୀମାନେ ଦିଲ୍ଲୀକୁ ଅବରୋଧ କରି ବସିଥିଲେ ଏକ ବର୍ଷ ଧରି, 700 ଚାଷୀ ମଲେ। ସରକାର ଆଇନ କରିବେ ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନ ପ୍ରତ୍ୟାହାର ହେଲା, କିନ୍ତୁ ବର୍ଷେ ବିତିବାକୁ ଯାଉଛି, ସରକାର ତାଙ୍କ କଥା ରଖୁନାହାନ୍ତି। ସର୍ବନିମ୍ନ ସହାୟକ ମୂଲ୍ୟ ଏପର୍ଯ୍ୟନ୍ତ ଘୋଷଣା କରାଗଲା ନାହିଁ। ବିଦ୍ୟୁତ ବିଲ୍ ଯାହା ଦର ବଢ଼େଇବ ତାକୁ ପ୍ରତ୍ୟାହାର କରାଗଲା ନାହିଁ। ତେଣୁ ସେଇଥିପାଇଁ ଆଜି ବିଶ୍ୱାସଘାତକତା ଦିବସ ପାଳନ କରାଯାଉଛି ସମଗ୍ର ଦେଶରେ। ପୁରୀରେ ଆମେ ବନ୍ଦ କରୁଛୁ, GST ପ୍ରତ୍ୟାହାର କର। ସରକାର ତ ଲୋକ ବିରୋଧୀ ଆଇନ GST ତାକୁ ପୁଣି ଚୁଡ଼ା, ଗୁଡ଼, ଚାଉଳ, ଅଟା, ଡାଲି, ମୁଗ ସବୁଥିରେ ଲାଗୁ କରୁଛନ୍ତି। ଗରିବ ଲୋକଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼। ସେଇଥିପାଇଁ ଆଜି ଆନ୍ଦୋଳନ। ଯଦି ସରକାର ଆନ୍ଦୋଳନ ଦାବି ନ ଗ୍ରହଣ କରନ୍ତି ତାହେଲେ ଆନ୍ଦୋଳନକୁ ଜୋରଦାର କରାଯିବ।